ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦୀର୍ଘ 2-3 ମାସ ହେଲା ସମର ଭେକେସନ୍ ପୂର୍ବରୁ ବୋଧେ ସେମ୍ କ୍ୱେଶ୍ଚନଟା ଆପଣମାନେ ପଚାରି ଚାଲିଛନ୍ତି, ମାନେ ମୁଁ ମାଲକାନଗିରିରେ କେମିତି କ'ଣ ରହୁଛି। ବୋଉ ତ ରହୁଥିଲା, ତାର ଦେହ ଖରାପ ହେଲା, ସିଏ ସେଥିପାଇଁ ବାପା ଆସିକି ତାକୁ ନେଇଯାଇଥିଲେ। ଆପଣମାନେ ସେଇଠି ଲାଷ୍ଟ ବୋଉକୁ ଦେଖିଛନ୍ତି। ତାପରେ ମୁଁ ବି ଆଉ ବୋଉକୁ ଆଣିନି, ଆଣିଥିଲେ ବି ନିହାତି ଭାବରେ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଥାନ୍ତି। ତା ପରଠୁ ମାନେ ବୋଉ ଗଲା ମାର୍ଚ୍ଚ ମାସଠାରୁ ମୋର ଏଠି ଏକୁଟିଆ ରହିବାଟା ଷ୍ଟାର୍ଟ ହେଇଗଲା। ସିଏ ବି ଯେତେବେଳେ ଯାଇଥିଲା, ତା ଦେହ ଖରାପ ହେଲେ ସୁଦ୍ଧା ବି ସେ କାନ୍ଦିକି ବାପାଙ୍କ ମନ ଦୁଃଖ, କେମିତି କିଏ କେମିତି ରହିବ ଏକୁଟିଆ। କାରଣ ମାର୍ଚ୍ଚ ମାସ ଗଲା, ଆମର ଛୁଟି ହେଲା ବେଳକୁ ସେ ମାର୍ଚ୍ଚ 20ରେ ପଳେଇଲା ବୋଉ। ଆମର ଛୁଟି ହେଲା ବେଳକୁ ମ୍ୟାକ୍ସିମମ୍ ହେଇଯାଇଥିଲା ଟାଇମ୍ ହେଉଛି ମେ 5ରେ ଲାଷ୍ଟ ୱାର୍କିଂ ଡେଜ୍ ଥିଲା, ମିନିମମ୍ଟା ମାସେ ପରେ ଥିଲା। ତାପରେ ସିନା ଛୁଟି ହେଇଗଲା, ଆମେ ଘରକୁ ଗଲି, ଘରୁ ତାପରେ ଯାଇକି ଆସିଲି। ଘରୁ ଆସିଲା ପରେ ବି ଆପଣମାନେ ଦେଖିଥିବେ କି ମାନେ ବୋଉ ମୋ ସହିତ ଆସିନାହିଁ। ବହୁତ ଜଣଙ୍କର କ୍ୱେଶ୍ଚନ୍, ଜଣେ ଜଣେ ଭଉଣୀ କି ଭାଇ ଠିକ୍ ସେ ମୋର ମନେ ନାହିଁ, ସେ କିନ୍ତୁ କଣ୍ଟିନ୍ୟୁସଲି ପଚାରି ଚାଲିଛନ୍ତି, ଆଉ କେମିତି କ'ଣ ଆପଣ ମାଲକାନଗିରିରେ ରହୁଛନ୍ତି, କୁହନ୍ତୁ ଆମକୁ ଟିକେ, ଆପଣ ଏକୁଟିଆ ରହୁଛନ୍ତି ନା ଆପଣଙ୍କ ସହିତ କିଏ ରହୁଛନ୍ତି? ଆଉ ବାକି ମୁଁ ଭାବିଲି କି ଆଜି ସେଇ ପ୍ରଶ୍ନଟାର ଆପଣଙ୍କୁ ଉତ୍ତରଟା ମୁଁ ନିହାତି ଭାବରେ ଦେଇଦେବି। ଏକୁଟିଆ ଏଠି ରହିବାଟା ମୋ ପକ୍ଷରେ କାହିଁ ମୋତେ କେବେ ଲାଗିନି ସମ୍ଭବପର ହେଲା ଭଳିଆ। ବୋଉ ବାପା ସେତିକି ମାନେ ତାଙ୍କୁ ତ ଭଲ ଲାଗିନଥିଲା, ମାନେ ମନ ଦୁଃଖ କରିକି ଯାଇଥିଲେ, କାରଣ ବୋଉ ଦେହଟା ବି ସେତେବେଳେ ଖରାପ ଥିଲା। ଆଉ ବୋଉ ପଳେଇଛି ବି, ସେଇଟା ଗୋଟେ ଭଗବାନଙ୍କର ମାନେ ଗୋଟେ ଭଲ କି ସେ ପଳେଇ ସାରିଲା ପରେ ତାକୁ ତ ଚିକେନ ଗୁନିଆ ହେଲା, ତାପରେ ପରେ ଦେଖିଥିବେ ମୋର ବି ଚିକେନ ଗୁନିଆ ହେଇଛି। ପୁରା ଛୁଟି ମୋର ଖାଲି ଦେହ ଖରାପରେ ପଳେଇଲା। ହଁ, ଛାଡ଼ନ୍ତୁ ସେସବୁ କଥା, ଏବେ ଟପିକ୍ ଉପରକୁ ଆସିବା। ଟପିକ୍ ହେଉଛି ଏକୁଟିଆ ମୁଁ ରହିବା କଥା। ଆଉ ଭିଡ଼ିଓରେ ଆପଣମାନେ ଏବେ ଦେଖିପାରୁଥିବେ ମୁଁ ଏକୁଟିଆ ନାହିଁ, ମୋ ପାଖରେ ଜଣେ ଦିଦି ବସିଛନ୍ତି। ଆଉ ସିଏ ଏଠି ଆକ୍ଚୁଆଲି ରହୁନଥିଲେ। ସିଏ ମୁଁ ଯୋଉଠି ରହୁଛି, ମୋ ଭିଡ଼ିଓରେ ତାଙ୍କୁ ତ ବହୁତ ଥର ଦେଖିଥିବେ। ତାଙ୍କ ଝିଅ ଜନ୍ମଦିନରେ ବି ମୁଁ ଯାଇଥିଲି, ସେଠି ବି ଭିଡ଼ିଓ କରିଥିଲି, ଆପଣମାନେ ଦେଖିଥିବେ। କିନ୍ତୁ କେବେ କ୍ୱେଶ୍ଚନ୍ କରିନାହାନ୍ତି ଯେ ଖାଲି ଜାଣିଛନ୍ତି ଯେ ହଁ, ମୁଁ ସବୁବେଳେ ମେନସନ୍ କରୁଛି ଯେ ଇଏ ବି ଜଣେ ଦିଦି ଯିଏକି ଏଇଠି ଜବ୍ କରୁଛନ୍ତି, ତାଙ୍କ ଘର ଜଗତସିଂହପୁର। ଏମିତି ମେ ବି କିଛି ଭିଡ଼ିଓରେ ମୁଁ ସେୟାର କରିଛି। କିନ୍ତୁ ଦିଦି ଆକ୍ଚୁଆଲି ମାନେ କହିବାକୁ ଗଲେ ମୋ ବୋଉ ପରେ ବୋଧେ ଯଦି ମୁଁ ମାନେ ଏଠି ମୋ ବୋଉ ବାପା ସେଠି, ବୋଉ ବାପା ଆଉ ମୋ ଶ୍ୱଶୁର ଘର ଲୋକ, ଆମ ଘର ଲୋକ ସମସ୍ତେ ଯଦି ପୁରା ରିଲାକ୍ସରେ ଅଛନ୍ତି କେବଳ ଦିଦିଙ୍କ ପାଇଁ। ଦିଦିଙ୍କ ଭରସାରେ ହିଁ ବାପା ବୋଉ ପୁରା ମୋତେ ଛାଡ଼ି ଦେଇକି ପଳେଇଲେ। ପ୍ରୀତି ଅଛି ଆଉ ସିଏ ପୁରା ରହିଯିବେ ଦି ଜଣ ଯାକ। ଦିଦି ଟୋଟାଲି ଭାବି ପାରିବେନି ଆପଣମାନେ, ବୋଉ ଗଲାର ପରଦିନ ଠାରୁ ଦିଦି ଏଇଠୁ କେତେ ଦୂର, ରୁମ୍ଟା ବହୁତ ଦୂର, ବହୁତ ଦୂର ମାନେ ଡିଷ୍ଟାନ୍ସ ଟିକେ, ସେଇଠୁ ତାଙ୍କ ଜିନିଷପତ୍ର ଧରିକି ଆସିକି ପୁରା ଅପ୍ ଟୁ ଛୁଟି ହେଲା ପର୍ଯ୍ୟନ୍ତ, ମୁଁ ବେଡ଼ିଂ ବାନ୍ଧିକି ଘରକୁ ଗଲା ପର୍ଯ୍ୟନ୍ତ, ମୁଁ ଆଗେ ଗଲି, ସିଏ ପଛରେ ବେଡ଼ିଂ ବାନ୍ଧିକି ଯାଇଛନ୍ତି। ଆଉ ଟୋଟାଲି ସେ ଛୁଟିଟା ପୁରା ମୋ ପାଖରେ ଥିଲେ। ଆଉ ମାନେ ଏମିତି ଆପଣମାନଙ୍କ ସହିତ ସିଏ ଯେତିକି ମୋ ପାଇଁ କରିଛନ୍ତି, ଏତିକି କ୍ୟାମେରା ଆଗରେ କହିବାଟା ମୋତେ ଲାଗୁନି ଯେ ମାନେ ଠିକ୍ ବୋଲି। ଆଉ ତାପରେ ବୋଉ ବାପା, ତାପରେ ବି ତ ଛୁଟି ପରେ ବୋଉ ବାପା ଆଉ ଆସିଲେନି ମୋ ସହିତ। ଖାଲି ଦେଖିଥିବେ ହଜବେଣ୍ଡ ଆଣି ମୋତେ ଛାଡ଼ି ଦେଇକିନି ତାପରେ ପଳେଇଲେ। ଏଇଥିପାଇଁ ରିଲାକ୍ସ ହେଇକି ପଳେଇଲେ କି ଦିଦି ସେଠି ରହୁଥିଲେ ଆଉ ମୋ ପାଖ ରୁମ୍ଟା ହେଉଛି ଏବେ ଯୋଉଠି ମୁଁ ଭିଡ଼ିଓଟା କରୁଛି, ଏଇଟା ଦିଦିଙ୍କ ରୁମ୍। ସେଇଟା ହେଉଛି ମୋ ପାଖକୁ ଲାଗିଥିବା ରୁମ୍, ମାନେ ଗୋଟିଏ ବିଲ୍ଡିଂର ମୋର ଗୋଟେ ସାଇଡ଼୍ର, ମୋ ଏଇପଟ ସେପଟ ସାଇଡ଼୍ଟା ହେଉଛି ମୋ ରୁମ୍, ଏଇପଟଟା ହେଉଛି ଦିଦିଙ୍କ ରୁମ୍। ଏଇଟା ହେଉଛି ଦିଦି ଯୋଉଠି ରହୁଛନ୍ତି, ଏଇଟା ଗୋଟେ ବିଲ୍ଡିଂର, ମୁଁ ଗୋଟେ ସାଇଡ଼୍ରେ ରହୁଛି, ଏଇଟା ହେଉଛି ଦିଦି ଏପଟ ସାଇଡ଼୍ରେ ରହୁଛନ୍ତି। ଯୋଉଥିପାଇଁ କି ରିଲାକ୍ସରେ ରହିଯାଉଛୁ। ମାନେ କହିବାକୁ ଗଲେ ଯେବେଠୁ ଦିଦି ଆସିଲେଣି ଆଉ ଦିଦିଙ୍କୁ ମୁଁ ଯେବେଠୁ ଚିହ୍ନିଲିଣି, ମୋତେ କେବେ ବି ଫିଲ୍ ହେଇନି ସିଏ ଗୋଟେ ଅଲଗା ମାର, ମୁଁ ଗୋଟେ ଅଲଗା ମାର। ସାଙ୍ଗ ହେଇକି ତ ଦି ଜଣ ଯାକ ରହୁଛି ବୋଉ ଗଲା ପରେ। ଆଉ ସିଏ ଯେହେତୁ ମୋ ପାଖ ରୁମ୍ଟା ଫାଙ୍କା ହେଲା, ଏଠି ଜଣେ ରହୁନଥିଲେ, ଏଠି ଓନର୍ ରହୁଥିଲେ। ତାପରେ ଦିଦି ଏଇଠିକି ପୁରାପୁରି ପରମାନେଣ୍ଟଲି ଭାବରେ ସିଫ୍ଟ କରିଗଲେ। ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇଲେ ବି ଆପଣ ଜାଣିପାରନ୍ତି, ଭାବନ୍ତି ବୋଧେ ଆଉ କେଉଁଠି ଯାଇକି ମୁଁ ତାଙ୍କ ରୁମ୍ରେ ବୋଧେ ଭିଡ଼ିଓ କରୁଛି କି କ'ଣ, କିନ୍ତୁ ନାହିଁ, ସେ ମୋ ପାଖରେ ହିଁ ରହୁଛନ୍ତି। ଆଉ ମାନେ ଦୁଇଟା ରୁମ୍ ନୁହେଁ, କହିବାକୁ ଗଲେ ଗୋଟିଏ ରୁମ୍, ଖାଲି ଗୋଟେ କାନ୍ଥ ଖାଲି ମଝିରେ, ଆଉ କିଛି ନାହିଁ। ଆଉ ରୋଷେଇ ବାସ ସବୁ ଗୋଟେ ଜାଗାର, ଆଉ ମାର୍କେଟିଂ ସବୁ ଗୋଟେ ଜାଗାରେ, ସେମିତି ଆଉ କିଛି ନୁହେଁ। ଆଉ ବାକି ରହିଲା, ଆପଣମାନଙ୍କୁ ମୁଁ ଜଣେଇଥିଲି ଯେ ମୁଁ ଘରକୁ ଗଲେ ବୋଉକୁ ଧରିକି ଆସିବି। ତାର କାରଣଟା ବି ମୁଁ କହିଦେଉଛି, ଆପଣମାନେ ପୁଣି ଭାବିବେ ଦିଦି ଅଛନ୍ତି ତ ପୁଣି ବୋଉ କାହିଁକି ଆଣିକି ହଇରାଣ କରିବ। ସେ କଥା ନୁହେଁ। ଦିଦିଙ୍କର ବର୍ତ୍ତମାନ ସେ 6 ମନ୍ଥ ଆଉ ଏଠି ରହିପାରିବେ ନାହିଁ, ସେ ଘରକୁ ପଳେଇବେ।
କାହିଁକି ନା ମେଟର୍ନିଟି ଲିଭ୍ ନେଇକି ଆଉ 2-3 ଦିନ ମାତ୍ର, 2-3 ଦିନ ପରେ ସେ 6 ମନ୍ଥ ପାଇଁ ଛୁଟି ନେଇକି ପଳେଇବେ। ଆଉ ହଁ, ସେଥିପାଇଁ ହେଉଛି ବୋଉକୁ ମୋତେ ଧରିକି ଆସିବାକୁ ପଡ଼ିଲା। ଆଉ ପୁଣି ଦିଦି ଆସିଲା ପରେ ଆଉ ମୋ ପାଖରେ କିଏ ନ ରହିଲେ ବି ଚଳିବ, କାହିଁକିନା ମୋତେ ସେମିତି ମାନେ ଘର ଲୋକ ନ ରହିଲେ ବି ଆମେ ଦୁଇ ଜଣ ଲାଗୁଛି କି ଦିଦି ରହିଲେ ବି ମୋତେ ଲାଗୁଛି କି ମୋ ଘର ଲୋକ କିଏ ଅଛନ୍ତି। ଆଉ ଦିଦିଙ୍କୁ ବି ସେମିତି ଲାଗୁଥିବ ମୁଁ ଭାବୁଛି।
ମତେ ବି ସେମିତି ଲାଗୁଛି, ମୋ ଭଉଣୀଟା ଅଛି ମୋ ପାଖରେ, ମୋ ମା ଅଛନ୍ତି। ଆଉ ମୁଁ ମାଲକାନଗିରି ଆସିଲା ପରେ ଅକ୍ଟୋବରରେ ଯୋଉ ହଇରାଣ ହେଇକି ଘର ମିଳିଲାନି, ଯୋଉଠି ପାଇଲୁ ସେଠି ରହିଗଲୁ ଟିକେ। ଆଉ ଏ ପ୍ରିୟଙ୍କା ମୋ ସାଙ୍ଗରେ ମୋର ଦେଖା ହେଇଥିଲା, ଆମର ଗୋଟେ ଟ୍ରେନିଂ ପ୍ରୋଗ୍ରାମ ଚାଲିଥିଲା, ସେଇଠି ଆମର ଦେଖା ହେଇଥିଲା। ତାପରଠୁ ଆଉ ମାନେ କୁହନ୍ତୁନି, ସିଏ ହଉଛି ମୋର ଭଉଣୀ ହେଇଗଲା, ପୁରା ସାନ ଭଉଣୀଟେ।
ହଁ, ଦିଦି ଆଉ କିଛି ଦିନ ପୂର୍ବରୁ, ନା ସରି, ଦିଦି ଆଉ କିଛି ଦିନ ପରେ ଛୁଟି ନେଇଥାନ୍ତେ ଆକ୍ଚୁଆଲି। କିନ୍ତୁ ଯୋଉଠି ଆମେ ରହିଛୁ, ଆପଣମାନେ ତ ଜାଣିଛନ୍ତି, ଏଠି ବୋଉ ସାମାନ୍ୟ ଗୋଟେ ଚିକେନ, ସରି, ଚିକେନ ଗୁନିଆ ହେଇକି ବି ବୋଉ ହେଉଛି ଏଠି ସେତେ ଭଲ ଟ୍ରିଟମେଣ୍ଟ ହେଲାନି ବୋଲି ମୋ ବାପା ଆସିକି ବୋଉକୁ ନେଇକି ପଳେଇଲେ। ପୁରା ସେମ୍ ମାନେ ସିଚୁଏସନ୍। ଦିଦିଙ୍କ ପ୍ରେଗନେନ୍ସିଟା ମାନେ ସିଏ ଏତେ କଷ୍ଟରେ ବିତେଇଲେଣି, ସେଟା ଯେହେତୁ ମୁଁ ନିଜେ ଦେଖିଛି, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିପାରୁଛି। ଦିଦିଙ୍କର ହଜବେଣ୍ଡ ଏଇଠି ଚାକିରି କରିଛନ୍ତି। ଆପଣମାନେ ଥରେ ମୁଁ କହିଥିଲି ମାଥିଲି, ଜଣେ ଭଉଣୀ ବି କିଏ କମେଣ୍ଟ ଦେଇଥିଲେ ଯେ ଭାଇ କେଉଁ ଡିପାର୍ଟମେଣ୍ଟରେ ଚାକିରି କରୁଛନ୍ତି। ଆଉ ସିଏ ମାଥିଲିରୁ ପଡ଼ିଆ ବ୍ଲକ, 110 କିଲୋମିଟର ଡିଷ୍ଟାନ୍ସ। ସେ ସବୁ ଶନିବାରିଆ କେବଳ ଦିଦିଙ୍କ ପାଇଁ ଆସନ୍ତି। ଆଉ କାରଣ ଏଠି ଆମକୁ ବି ମାର୍କେଟିଂ କରିବା ପାଇଁ ଟିକେ ଅସୁବିଧା ହେଉଛି, ପାଖରେ ହାଟଟା ନୁହେଁ ଯେ ଆମେ କରିକି ନେଇ ଆସିବୁ। ଆଉ ମେଡ଼ିକାଲ ଫେସିଲିଟିଜ୍, ଗାଇନିଂ ମାନେ ଗାଇନିଂ ଡକ୍ଟର କହିବାକୁ ଗଲେ ନାହାନ୍ତି। ଜଣେ ଥିଲେ, ସେ ବର୍ତ୍ତମାନ ବି ନାହାନ୍ତି। ମାନେ ଏଟଲିଷ୍ଟ ତ ମାନେ ଜଣେ ମନ୍ଥଲି ତ ଯେଉଁ ଟେଷ୍ଟଟା କରିବା କଥା ତ କରିକି ଏଟଲିଷ୍ଟ କ'ଣ ଭଲ ମନ୍ଦ ଜାଣିବ, ସେତିକି ବି ମାନେ ସେ ଜାଣିପାରୁନାହାନ୍ତି। ଯାହା ସମର ଭେକେସନରେ ଯାଇଥିଲେ, କଟକରେ ଯାଇକି ସେ ଯେଉଁ ଡକ୍ଟର ପାଖରେ ଦେଖେଇଥିଲେ, ସେଠି ଯାଇକି ଦେଖେଇକି ଯାହା ଆସିଥିଲେ। ତାପରଠାରୁ ଆଉ ଏଠି ଯେହେତୁ କିଛି ନାହିଁ, ଆଉ ଦେଖେଇ ହିଁ ପାରୁନାହାନ୍ତି। ସେ ଭାବିଥିଲେ ମୁଁ ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ ଯାଇକି ହେଉଛି ଛୁଟିଟା ନେବି। ଯେହେତୁ ସମସ୍ତେ ଚାହାନ୍ତି କି ଟିକେ ଲେଟ୍ରେ ଛୁଟିଟା ନେଲେ କି ଯେତେବେଳେ ଛୁଆଟାକୁ ଟିକେ ଅଧିକ ମାସ ହେଇଯାଇଥିବ ତାକୁ ଆଣିକି ସେତେବେଳେ, କାରଣ ସିଚୁଏସନ୍ଟା ଟିକେ ଟଫ୍ ହେଇଯାଏ। କିନ୍ତୁ ସେତିକି ହେଇପାରିଲାନି। ଏଠି ମାନେ ଗୋଟେ ଅଲ୍ଟ୍ରାସାଉଣ୍ଡ କରିକି ବି ମାନେ ପୋଜିସନ୍ କ'ଣ ଅଛି, ଆଉ କେତେ ଦିନ କ'ଣ, ସେତିକି ବି ଜାଣି ହେଉନି, ଯେଉଁଥିପାଇଁ କି ସେ ପୁରା ବ୍ୟସ୍ତ ହେଇପଡ଼ିଲେଣି। ଆଉ ବେଳେବେଳେ ଯେତେବେଳେ ତାଙ୍କ ଦେହଟା ବି ଖରାପ ହେଇଯାଉଛି, ମୁଁ ଏକ୍ଜାମ୍ ଦେଇତେ ଯାଇଥିଲି, ତାଙ୍କ ଦେହ ଖରାପ ହେଇଗଲା, ମାନେ ଟିକେ କାନ୍ଦି ପକେଇଲେ ବୋଉ ଯେ ଶୁଣିକି ସିଏ ବି ଭାରି ମନ ଦୁଃଖ। ସମସ୍ତେ ଆମେ ବି ବ୍ୟସ୍ତ ହେଇଯାଉଛୁ, କାହିଁକି ନା ମାନେ ଏଠି କିଛି ନାହିଁ ଯେ ଆମେ ସାଙ୍ଗେ ସାଙ୍ଗେ ଗୋଟେ ମେଡ଼ିକାଲକୁ ନେଇକି ଯିବୁ କି କ'ଣ ଦେଖେଇବୁ କି କ'ଣ, ସେତିକି ଫେସିଲିଟିଜ୍ ନାହିଁ। ଯାହାଫଳରେ କି ସେ ମାନେ ଗୋଟେ ମାସ ପରେ ଲିଭ୍ଟା ନେଇଥାନ୍ତେ, ଗୋଟେ ମାସ ପୂର୍ବରୁ ଲିଭ୍ଟା ନେଇକି ପଳେଇବେ। ସେଥିପାଇଁ ଆମେ ସମସ୍ତଙ୍କର ମନ ତ ଦୁଃଖ। ଆଉ ବୋଉ ଖାସ୍ ସେଇ କାରଣ ପାଇଁ ହିଁ ବୋଉଙ୍କୁ ମୁଁ ଧରିକି ନେଇକି ଆସିଲି, ଘରୁ ନେଇକି ଆସିଲି। ଦିଦିଙ୍କ ସହିତ ଟିକେ ଦେଖା ବି ହେଇଯିବ। ଦିଦି ବି ବହୁତ ମନ ଦୁଃଖ କରିଥାନ୍ତେ ବୋଉ ସହିତ ଯଦି ନ ଦେଖା ହେଇଥାନ୍ତା, ବୋଉ ବି ମନ ଦୁଃଖ କରିଥାନ୍ତା ବର୍ତ୍ତମାନ ଯେ ଦିଦିଙ୍କ ସହିତ ଟିକେ ଦେଖା ହେଇନଥାନ୍ତା। ଆଉ ଏଇ ହେଉଛି କଥା। ଏକୁଟିଆ ରହିବାର ପ୍ରଶ୍ନଟା ଏଠି ନୁହେଁ। ଏକୁଟିଆ ମାନେ ରହିଲା ବେଳକୁ ଯେମିତି ଲାଗୁଛି ପୁରା ମରୁଭୂମିରେ ମୁଁ ରହିଛି। ଆଉ ଦିଦି ଆସିଲା ପରେ ଆଉ ମୋତେ ଲାଗୁନି ଯେ ମୁଁ ଜାଣି ତ ନାହିଁ ଆଉ କ'ଣ ଜବ୍ ହବ ନ ହବ, ସେଟା ତ ମୁଁ କହିପାରିବିନି। ଟ୍ରାନ୍ସଫର ପଲିସି ତ ଜାଣିଛନ୍ତି ପ୍ରାଇମେରୀ ଟିଚର ମାନଙ୍କର, କ'ଣ ହବ ନ ହବ ତ ମୁଁ ଜାଣିନି। କିନ୍ତୁ ମୁଁ ଭାବୁଛି ଏତିକି ଦିନ ଅଛି, ଆଉ ମୋତେ ଲାଗିବନି ଯେ ମୁଁ ଫ୍ୟାମିଲି ଠାରୁ ଗୋଟେ 1000 କିଲୋମିଟର ଦୂରରୁ ଆସିକି ଏଠି ଅଛି। କାହିଁକିନା ଆମେ ଗୋଟେ ମାନେ ଦିନ କ'ଣ, ଗୋଟେ ସେକେଣ୍ଡ ପାଇଁ ବି ମାନେ କେବେ ବି ଫିଲ୍ ହେଇନି ଯେ ଗୋଟେ ମାନେ ବହୁତ ମାନେ ଡିଫିକଲ୍ଟିଜ୍ ଫେସ୍ କରୁଛୁ। ଯାହା ହେଲେ ବି ଦିଦି ତ ଯେତିକି, ତାଠୁ ଅଧିକ ହେଉଛି ଭାଇ। ଯାହା ବି କହିବୁ ସାଙ୍ଗେ ସାଙ୍ଗେ ସବୁ ଜିନିଷ ଆଣିକି ହାଜର। ଆଉ ଆପଣମାନଙ୍କୁ ଆଉ ଦୁଇ ଜଣଙ୍କ କଥା ବି, ଆଉ ତିନି ଜଣଙ୍କ କଥା ସେୟାର କରିଦେଉଛି। ଫାଷ୍ଟ ତ ଶୁଭଶ୍ରୀ ଦିଦି, ଭିଡ଼ିଓ ଯଦି ଦେଖୁଥିବେ ସେ ଜାଣିପାରୁଥିବେ। ଆଉ ହେଉଛି ଶିବାନୀ ସମାପିକା, ସିଏ ବି ଅଲୱେଜ୍ ଯେତେ ଥର ବି ମାନେ ମୁଁ ତାଙ୍କୁ ଡାକିଛି, ଭାଇ ଭଲ ଲାଗୁନି ପଳେଇ ଆସିବ, ଏଇଠି ସାଙ୍ଗ ହେଇକି ରହିବା, ସବୁବେଳେ ଆସିକି ସାଥ ଦେଇଛନ୍ତି। ଆଉ ସମର ଭେକେସନ୍ ପୂର୍ବରୁ ସବୁଠୁ ବଡ଼ କଥା, ଆମେ ଟୋଟାଲ ଦିଦି, ମୁଁ, ଶିବାନୀ, ସମାପିକା ସମସ୍ତେ ଆମେ ସାଙ୍ଗ ହେଇକି ଗୋଟିଏ ରୁମ୍ରେ ରହୁଥିଲୁ। ସେଇଠି ତଳେ ଗରମ ହେଉଥିଲା ଗଡ଼ୁଥିଲୁ, ସେଇଠି ଖାଇ ପିଇ ରୋଷେଇ କରିକି ସବୁ ମୋ ରୁମ୍ରେ ହିଁ ଟୋଟାଲ ଗୋଟେ ମାସଟା ପୁରା ବିତିଛି। ଏଇ ହେଉଛି ଆପଣଙ୍କ ସବୁ ପ୍ରଶ୍ନର ଉତ୍ତର। ଆଉ ଗୋଟେ ପ୍ରଶ୍ନର ଉତ୍ତର ହେଉଛି ଏଇ ଆମର ଛୁଆ ଖଣ୍ଡକ ଦେଖିପାରୁଥିବେ ଏକୁ, ଏ ଭଙ୍ଗା ଦାନ୍ତି। ଆପଣମାନେ କମେଣ୍ଟ ବହୁତ ଜଣ। ଇଏ ହେଉଛି ଆମ ଦିଦିଙ୍କର ବିଶିକେଶନ, ଯିଏ ଖାଲି ନୁଙ୍ଗୁରୁ ପୁଙ୍ଗୁରୁ ନୁଙ୍ଗୁରୁ ପୁଙ୍ଗୁରୁ ହେଉଛି ସେ କ୍ୟାମେରାଟା ଦେଖି ଦେଇକିନି କ'ଣ ଭିଡ଼ିଓ କରୁଛନ୍ତି ମାମା ଆଉ ଦିଦି ମୋତେ ଡାକୁନାହାନ୍ତି, ସେଥିପାଇଁ ମୁଁ ତାକୁ ଟିକେ ନେଇ ଆସିଲି। କ'ଣ କହିବୁ କହ? ହାଏ। ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ।
ତୁ ଯେମିତି କହୁନୁ।
କହିଦେ, କହିଦେ, କହିଦେ।
ନମସ୍କାର।
ସେ କ୍ୟାମେରା, ହଁ, କହିଦେ, କହିଦେ। ତାପରେ ଭଲସେ ଯେମିତି କହୁ କହ।
ଲାଇଫଷ୍ଟାଇଲକୁ ଆପଣଙ୍କୁ
ସ୍ୱାଗତ।
ପ୍ରିୟଙ୍କା ଲାଇଫଷ୍ଟାଇଲ।
ହଁ ସାଙ୍ଗମାନେ, ଆଉ ଗୋଟେ କଥା, ଯଦି ଆପଣମାନେ ଏଇସବୁ ପ୍ରଡ଼କ୍ଟ କିଣିବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଆପଣମାନେ ମାଇ କଲେକ୍ସନ୍କୁ ଯାଇକି ଏସବୁ ଜିନିଷ ନିହାତି ଭାବରେ ସେ କଲେକ୍ସନ୍ରୁ କିଣିପାରିବେ। ଯେଉଁମାନେ ପ୍ରଶ୍ନର ମାନେ ଉତ୍ତର ଜାଣିବା ପାଇଁ କମେଣ୍ଟ ବକ୍ସରେ ଆସିକି କମେଣ୍ଟ କରିଥିଲେ, ଆଶା କରୁଛି ଆପଣମାନେ ସମସ୍ତେ କ୍ଲିଅର୍ ହେଇଯାଇଥିବେ। ଆଉ ବାହାରେ ରହିଲେ କେଉଁଠି ନା କେଉଁଠି ଏମିତି ମିଳିମିଶିକି ଚଳିଲେ ଆଉ ଫ୍ୟାମିଲିକି ଏତେ ମିସ୍ କରିବାକୁ ପଡ଼େ ନାହିଁ। ଯାହା ହଉ, ମୁଁ ଭାବିବି ଯେ ସେଇଟା ହେଉଛି ମୋ ଭାଗ୍ୟ କି ଦିଦି ମୋତେ ମିଳିଛନ୍ତି, ଯାହାଫଳରେ କି ମାନେ କୋଇନ୍ସିଡେନ୍ସ ନୁହେଁ ଏଇଟା। ମୋତେ ଲାଗୁଛି ମୁଁ ଯେଉଁ ସବୁବେଳେ ଭାବେ, ସବୁବେଳେ ରାଗେ ଏଇଠି ଚାକିରି କରିକି, ମାନେ ଚାକିରିକି ଆସିଲା ପରେ ସବୁବେଳେ ରାଗେ କି କ'ଣ ପାଇଁ ମୁଁ ଆସୁଥିଲି ଏଇଠିକି, ମୋତେ କ'ଣ ପାଇଁ ଭଗବାନ ଏଇଠିକି ପଠେଇଲେ। ଆଉ ହୁଏତ ଦିଦିଙ୍କୁ, ଦିଦି ଶୁଭଶ୍ରୀ ଦିଦି, ଶିବାନୀ, ସମାପିକା, ଗୋଟେ ଏମିତି ବଣ୍ଡିଙ୍ଗ ହେଇଗଲାଣି, ମାନେ ଆମେ କେହି ବି ମାନେ ଚାରି ସାଙ୍ଗ ନୁହେଁ ତ ପୁରା ଭଉଣୀ ଭଳିଆ। ସମସ୍ତଙ୍କର ସମସ୍ତଙ୍କ ପ୍ରତି ଫିଲିଙ୍ଗସଟା, କାହାର କ'ଣ ହେଲେ ସମସ୍ତେ ସମସ୍ତଙ୍କ ପାଇଁ ବ୍ୟସ୍ତ। ଆଉ ଏମିତି ମାନେ କହିବାକୁ ଗଲେ ଗୋଟେ ଛୋଟ ଫ୍ୟାମିଲି ହେଇଯାଇଛି ଆମର ମାଲକାନଗିରିରେ। ମାନେ ଏତେ ଜଲ୍ଦି ହେଇଯିବ ହୁଏତ ସେଇଟା ଗୋଟେ ବର୍ଷ କି 2 ବର୍ଷ, 5 ବର୍ଷ ପରେ ହେଇଥିଲେ ଚଳିଥାନ୍ତା, କିନ୍ତୁ ଏତେ ଜଲ୍ଦି ହେଇଯିବ ସେଇଟା ଭଗବାନଙ୍କ ଇଚ୍ଛା। ଆଉ ଆଶା କରୁଛି ଆଜି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ବଢ଼ିଆ ବଢ଼ିଆ କ'ଣ କରିବେ, କମେଣ୍ଟ କରିବେ। ହଁ, ରହିଲୁ, ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ। ଆମ ଗୁନୁକୁ ଆପଣମାନେ ଏଇ ସାଙ୍ଗେ 6 ମାସ ପର୍ଯ୍ୟନ୍ତ ଦେଖିପାରିବେନି, ଆଉ ଯେତେବେଳେ ଦେଖିବେ ଆଉ ଗୋଟେ ମୁନୁ ଆସିଯାଇଥିବ ଆମର, ଆଉ ସେତେବେଳେ ଦେଖିବେ। ଆଉ କଥା ହେଲା, ଦିଦିଙ୍କର ଗୋଟେ ନୂଆ ଚ୍ୟାନେଲ ହେଉଛି, ବହୁତ ଜଲ୍ଦି ଓପନିଂ ହେବାକୁ ଯାଉଛି। ଆଶା କରୁଛି ଆପଣମାନେ ଯେତିକି ମାତ୍ରାରେ ଭଲ ପାଇବା ଦେଇପାରିବେ, ଦିଦିଙ୍କୁ ବି ଦେବେ। ଆଉ ରହିଲି, ଜୟ ଜଗନ୍ନାଥ।